BR Live, Kalinga Super Speciality Hospital, Bhubaneswar.
ଡାଇବେଟିସ୍ ରୋଗ ଆଜିକାଲି ଏକ ମହାମାରୀ ଭଳିଆ ବ୍ୟାପିଗଲାଣି। ଘରେ ଘରେ ଆପଣ ଦେଖିବେ, ସବୁ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଏବଂ ଡାଇବେଟିସ୍ କ'ଣ କରେ ନା, ସବୁ ପ୍ରକାର ରକ୍ତନଳୀକୁ ଆଫେକ୍ଟ କରେ। ଛୋଟ ରକ୍ତନଳୀ, ବଡ଼ ରକ୍ତନଳୀ ସବୁକୁ ଆଫେକ୍ଟ କରେ। ତାଦ୍ୱାରା ଡାଇବେଟିସ୍ ଲୋକଙ୍କର ହୃଦରୋଗ ହେବାର ସମ୍ଭାବନା ବହୁତ ଅଧିକା। ଏବଂ ତାଙ୍କର ଯେତେବେଳେ ହୁଏ, ହୃଦରୋଗର ଇଣ୍ଟେନ୍ସିଟି, ଯେଉଁଟାକୁ ଆମେ ମଲ୍ଟିଭେସେଲ୍ ଡିଜିଜ୍ ବୋଲି କହୁ, ସେଇଟା ପାଇବାର ସମ୍ଭାବନା ବହୁତ ଅଧିକା। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଏର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା। ଯଦି ଡାକ୍ତର କହୁଛନ୍ତି ଇନ୍ସୁଲିନ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ଜଲ୍ଦି ଇନ୍ସୁଲିନ୍କୁ ଚେଞ୍ଜ କରିବା କଥା। ରେଗୁଲାର ବ୍ୟାୟାମ କରିବା କଥା ଏବଂ ଖାଦ୍ୟରେ ଯଥାସମ୍ଭବ ସଂଯମ କରିବା ଉଚିତ। ତା ଛଡ଼ା ଡାଇବେଟିସ୍ ଡିଟେକ୍ଟ ହେଲା ପରେ କିଛିଟା ହାର୍ଟ ଟେଷ୍ଟ କରିନେବା ଜରୁରୀ, ଯେମିତିକି ବେସ୍ ଲାଇନ୍ ECG, TMT ଓ ଟ୍ରେଡ଼ମିଲ୍ ଟେଷ୍ଟ, ଯେଉଁଟାକି ଆମେ ଟ୍ରେଡ଼ମିଲ୍ ଉପରେ ଚାଲିଲା ବେଳେ କରୁ। ସେସବୁ ଜିନିଷ କରିବା ଦ୍ୱାରା ଆମେ ଏର୍ଲି ହାର୍ଟ ଡିଜିଜ୍ ଡିଟେକ୍ଟ କରିପାରିବା। ଏବଂ ଏର୍ଲି ଡିଟେକ୍ସନ୍ କଲେ ଆମେ ଆଇଦର ଏର୍ଲି ଟ୍ରିଟମେଣ୍ଟ କରିବା ଅର୍ ମେଡ଼ିସିନ ଷ୍ଟାର୍ଟ କରିବା, ଯାହାଦ୍ୱାରା କି ରୋଗଟା ଆଉ ସେତେ ଅଧିକା ଇଣ୍ଟେନ୍ସିଟିକୁ ଯିବ ନାହିଁ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ହୃଦରୋଗ ନିରାକରଣ ପାଇଁ ସେମାନେ ରେଗୁଲାର ମେଡ଼ିସିନ ନେବା ଉଚିତ ବା ଯଦି ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ତାହେଲେ ଜଲ୍ଦି ଇନ୍ସୁଲିନ୍କୁ ସୁଇଚ୍ ଓଭର କରିବା ଉଚିତ। ତା ଛଡ଼ା ସେମାନେ ମଝିରେ ମଝିରେ ନିଜର ହୃଦରୋଗ ଚେକଅପ୍ କରିନେବା ଉଚିତ। ତା ଛଡ଼ା ରେଗୁଲାର ବ୍ୟାୟାମ କରିବା କଥା। କିଛି ନ ହେଇପାରିଲେ ଦିନକୁ 45 ମିନିଟ୍ରୁ 1 ଘଣ୍ଟା ଚାଲିବା କଥା। ଯଦି ଜଣେ ତାଠୁ ଅଧିକା କରିପାରୁଛନ୍ତି, ଯେମିତିକି ସାଇକ୍ଲିଂ, ରନିଂ, ତାହେଲେ ମଧ୍ୟ ଭଲ। ଖାଦ୍ୟ ଉପରେ ସ୍ପେଶାଲ ଇମ୍ପୋର୍ଟାନ୍ସ ଦେବା କଥା। ଖାଦ୍ୟରେ ତେଲ ମସଲା ଆମାଉଣ୍ଟ କମ୍ ରହିବ। ଫଳ ମଧ୍ୟରେ ପାଞ୍ଚଟି ଫଳ ବର୍ଜନୀୟ, ଯେମିତିକି ପାଚିଲା କଦଳୀ, ନଡ଼ିଆ, ସପେଟା, ଅଙ୍ଗୁର। ତା ଛଡ଼ା ଅନ୍ୟ ଫଳ ଯେମିତିକି ସେଉ ବା କମଳା ହେଲା, ଅଳ୍ପ ଅଳ୍ପ ଆମାଉଣ୍ଟରେ ସେମାନେ ଖାଇପାରିବେ। ସିଗାରେଟ୍ ସ୍ମୋକିଂ ଟୋଟାଲି ଆଭଏଡ଼ କରିବା କଥା। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇ ଜଣ ସାଙ୍ଗ ଭଳିଆ, ଜଣେ ଆସିଲେ ଆଉ ଜଣେ ବହୁତ ଜଲ୍ଦି ଆସିଯାଏ। ତେଣୁ ରେଗୁଲାର ବ୍ଲଡ଼ ପ୍ରେସର ଚେକ୍ କରିବା ଉଚିତ ଏବଂ ବାହାର ଖାଦ୍ୟ, ଯେମିତିକି ଆମର ପ୍ୟାକେଜ୍ ଫୁଡ଼୍, ସେସବୁ ବର୍ଜନ କରିବା ଉଚିତ।
BR Live, Kalinga Super Speciality Hospital, Bhubaneswar.